ଯାଜପୁର ବ୍ଲକ ଅନ୍ତର୍ଗତ ସ୍ୱପ୍ନେଶ୍ୱରପୁର ଗ୍ରାମରେ ଘଟିଥିବା କାଳନ୍ଦୀ ମଲ୍ଲିକ ହତ୍ୟା ଘଟଣାରେ ଅନୁସୂଚିତ ଜାତିର ଲୋକମାନଙ୍କ ପ୍ରତି ଜାତିଆଣ ମନୋଭାବ ପୋଷଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ରାଜ୍ୟସ୍ତରୀୟ ଏକ ଅନୁସନ୍ଧାନକାରୀ ଦଳ ଗ୍ରାମକୁ ଆସି ପୀଡ଼ିତ ପରିବାରଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବା ସହ ପଂଚାୟତର ସରପଂଚ, ଥାନା ଅଧିକାରୀ ଓ ଜିଲା ଆରକ୍ଷୀ ଅଧିକ୍ଷକଙ୍କୁ ଭେଟି ଆଲୋଚନା କରିଛନ୍ତି। ମୃତ କାଳନ୍ଦୀ ମଲ୍ଲିକ ଜଣେ ଭୂମିହୀନ ଗରୀବ ଓ ଅନୁସୂଚିତ ଜାତିର ଲୋକ। ଗତ ଡ଼ିସେମ୍ବର 20 ତାରିଖରେ କାଳନ୍ଦୀଙ୍କ ସମ୍ପର୍କୀୟଙ୍କ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାର ଆପୋଷ ସମାଧାନ ପାଇଁ ସ୍ଥାନୀୟ ସରପଂଚଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାର ସମାଧାନ କରିବା ପାଇଁ ସରପଂଚ ତାଙ୍କ ଘରକୁ କାଳନ୍ଦୀଙ୍କୁ ଡକାଇଥିଲେ। କାଳନ୍ଦୀ ସେଠାରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ସ୍ଥାନୀୟ ସରପଂଚ ଓ ପୋଲିସ ପ୍ରଶାସନର ସନ୍ଦେହଜନକ ଭୂମିକା ରହିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରିବା ପାଇଁ ରାଜ୍ୟସ୍ତରୀୟ ଏକ ଅନୁସନ୍ଧାନକାରୀ ଦଳ ପକ୍ଷରୁ ଯାଜପୁର ସହରସ୍ଥିତ ଏକ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ତମ୍ଭକାର ମାନସ ଜେନା, ଆମ୍ବେଦକର ଲୋହିର ମଞ୍ଚର ଅଧ୍ୟକ୍ଷ ସଂଗ୍ରାମ ମଲ୍ଲିକ, ସମତା ପରିଷଦର ରାଜ୍ୟ ସଂଯୋଜକ ଅଭିରାମ ମଲ୍ଲିକ, ଲୁଲୁ ଦାସ, ସିଦ୍ଧାନ୍ତ ବିଶ୍ୱଜିତ, ଯତୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯାଜପୁର ସଦର ଥାନାର ସ୍ୱପ୍ନେଶ୍ୱର ଗାଁର ଜମଧର ପଞ୍ଚାୟତର ସେଠି ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି କାଳନ୍ଦୀ ମଲ୍ଲିକଙ୍କର, ତାର ଆମେ ତଥ୍ୟାନୁସନ୍ଧାନରେ ଯାଇଥିଲୁ। ମୋ ସହିତ ମାନସ ଜେନା ଏବଂ ଅଭିରାମ ମଲ୍ଲିକ, ବିଭ୍ରାନ୍ତ ବିଶ୍ୱଜିତ, ଲିଲୁ ଦାସ, ଆମେ ସମସ୍ତେ ସେ ଗାଁକୁ ଯାଇଥିଲୁ ଏବଂ ସେଇଠୁ ମଧ୍ୟ ଥାନା ଅଧିକାରୀ ଏବଂ ଏସ୍ପିଙ୍କ ସହିତ ସ୍ଥାନୀୟ ସରପଞ୍ଚ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ଏବଂ ତଥ୍ୟରୁ ଆମର ଯାହା ହୃଦବୋଧ ହେଲା, ସେ ଗାଁରେ ପ୍ରଥମ କଥା ହେଉଛି ଜାତି ଆଧାରରେ ଜାତିଆଣା ମନୋଭାବ ନେଇକି ନିକଟରେ ତାଙ୍କର ପ୍ରସେସନ୍ ବା ନଗର ସଂକୀର୍ତ୍ତନକୁ ବନ୍ଦ କରାଯାଇଛି, ଯେଉଁଟାକି ଗୋଟେ ବଡ଼ offence as per the SC ST Prevention of Atrocities Act। ଦ୍ୱିତୀୟ କଥା ହେଉଛି, 20 ତାରିଖ ଡିସେମ୍ବରରେ ଗୋଟେ ଦୁର୍ଘଟଣାରେ ସେଠି ଜଣେ ଦଳିତ ଯୁବକ, ଯିଏକି କୋମାରେ 2 ମାସରୁ ଉର୍ଦ୍ଧ୍ୱକାଳ ରହିଲା ପରେ ଏବେ ସେ ଫେରିଛନ୍ତି, ଏପର୍ଯ୍ୟନ୍ତ ସେ ମଧ୍ୟ ସୁସ୍ଥ ହେଇନାହାନ୍ତି। ତାଙ୍କର ବିଷୟରେ ଯେଉଁ ମାମଲା ରୁଜୁ ହେଇଛି, ସେଥିରେ ମଧ୍ୟ ହେରଫେର କରିବା ଆଉ ତାକୁ କିଭଳି ଭାବରେ ଯିଏ ଦୁର୍ଘଟଣାକାରୀ ତାଙ୍କୁ ସେଥିରୁ ବଞ୍ଚେଇବା, ତା ଦେହରୁ ହଟେଇ ଦେବା, ତାଙ୍କୁ ଦୋଷୀ ନ କରିବା, ଏସବୁ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେଥିରେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ସେମାନଙ୍କର ଭୂମିକା ଅତି ସ୍ପଷ୍ଟ ଭାବରେ ଆସୁଛି। ଆଉ ଯେତେବେଳେ ସେଇ ପରିବାରର ବ୍ୟକ୍ତିମାନେ ସରପଞ୍ଚକୁ ପଚାରିଛନ୍ତି, ଆପଣ ଯେଉଁ ଆମର ପିଲା ଯେଉଁ ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି, ତାର କ'ଣ ଭରଣା କରାଯିବ, କିଭଳି ଭାବରେ ତାକୁ ଆପଣ ତାର ଚିକିତ୍ସା ଆଉ ଅନ୍ୟାନ୍ୟ ଥଇଥାନ ବ୍ୟବସ୍ଥା କରାଯିବ, ତାକୁ ପଚାରିବା କାରଣରୁ ହିଁ ପରବର୍ତ୍ତୀ ହତ୍ୟାକାଣ୍ଡର ମୂଳ କାରଣ ତାହା ହେଇଛି। ତେଣୁ ଏ ସବୁଗୁଡ଼ିକ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଯେଉଁ ପୋଲିସ ଅଧିକାରୀ ତାଙ୍କର ଯେଉଁ ଭୂମିକା ଅଛି ଯେ ସେ ଅଞ୍ଚଳରେ ଯେଉଁମାନେ ଦୁର୍ବଳ ବର୍ଗର ବ୍ୟକ୍ତି ସେମାନଙ୍କର ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ, ନ୍ୟାୟ ପ୍ରତିଷ୍ଠା ହେବ, ଆଇନର ବ୍ୟବସ୍ଥା ପ୍ରତିଷ୍ଠା ହେବ, ସେମାନଙ୍କର ସୁରକ୍ଷା ଯେମିତି ରହିପାରିବ, ଏ ସବୁଗୁଡ଼ିକ ସେଥିରେ ଭାଓଲେଟ୍ ହେଇଛି, ଉଲ୍ଲଂଘନ ହେଇଛି। ତେଣୁ ଆମେ ଅତି କନସର୍ନ ଏ ଘଟଣାରେ, ଆମେ ନିନ୍ଦା କରୁଛୁ। ଏଭଳି ଗୋଟେ ଘଟଣା ଘଟିଛି ଯେଉଁଥିରେ କି ଯେଉଁ ପ୍ରକାର ଭୂମିକା ନେବା କଥା ପ୍ରଶାସନ ପକ୍ଷରୁ ଏବଂ ପ୍ରତିନିଧି, ଇଲେକ୍ଟେଡ଼ ପ୍ରତିନିଧି ପକ୍ଷରୁ, ତାହା ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଦାବି କରୁଛୁ ଯେ ଏହାର ଏକ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଭଳି ଭାବରେ ଆ ପଛରେ ଥିବା ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ଆଉ ଯେଉଁମାନେ ଏଥିରେ ରହିଛନ୍ତି, ମାନେ ସାମିଲ ହୋଇଛନ୍ତି, ସେମାନେ ଦଣ୍ଡିତ ହେବେ। ଏ କଥା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯେଉଁ ମୃତ ବ୍ୟକ୍ତି ଏବଂ ଯିଏ ମରିଲା ଭଳି, ଯିଏ ଦୁର୍ଘଟଣାର ଶିକାର ହେଇକି ସେଇଭଳି ଗୋଟେ ସ୍ଥିତିରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଆସିନି, ସେ ମଧ୍ୟ ଯଥାଯଥ ଭାବରେ କେମିତି ସେମାନଙ୍କର ଥଇଥାନ ହେବ, ଏ ତିନୋଟି ଯାକ କଥା ଆମେ ରଖ।
କାଳନ୍ଦୀ ମଳିକ ଆଉ ମନୋଜ ମଳିକ, ଜଣେ ମୃତ ଆଉ ଜଣେ ଦୁର୍ଘଟଣାଗ୍ରସ୍ତ, ଏବଂ ସେ ଗାଁର ଯେଉଁ ଲୋକମାନେ ଯେଉଁମାନେ ବିଭିନ୍ନ ବାଟରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ସରକାର ପର୍ଯ୍ୟାପ୍ତ କ୍ଷତିପୂରଣ ଦିଅନ୍ତୁ। ଏଇ ଦୁଇଟା ଆମର ମୁଖ୍ୟ ଦାବି। ଏ ଦାବି ଯଦି ସରକାର ପୂରଣ ନ କରନ୍ତି, ଆମେ ଯେଉଁମାନେ ରାଜ୍ୟସ୍ତରୀୟ ସଂଗଠନ ସବୁ ରହିଛୁ, ସାମାଜିକ କର୍ମୀମାନେ ରହିଛନ୍ତି, ଆକୁ ଆନ୍ଦୋଳନ ରାସ୍ତାରେ ନେବୁ ଏବଂ ଆଗାମୀ ଦିନରେ ଆଇନଗତ ପଦକ୍ଷେପ ମଧ୍ୟ ଆମେ ନେବୁ।